ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ବିସ୍ଫୋରକ ବ୍ୟାଟର ରିଙ୍କୁ ସିଂ। ଆଜି ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବ ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 30 ମିନିଟରେ। ତେବେ ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ସେପଟେ ଭାରତୀୟ ଦଳର ଅଧିନାୟକ ଜସପ୍ରୀତ ବୁମରା କରିବେ। ତେବେ ଆଇପିଏଲ୍ରେ ନିଜର ଦମଦାର ପରଫର୍ମାନ୍ସ ଯୋଗୁଁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ରିଙ୍କୁ ସିଂ। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ଲାଗି ଭାରତୀୟ ଦଳକୁ ଦେଖିବା, ତେବେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ ଓପେନ୍ କରିବାର ନଜର ଆସିବେ। ମଧ୍ୟକ୍ରମରେ ତିଲକ ବର୍ମା, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଓ ରିଙ୍କୁ ସିଂ ଭାରତୀୟ ଦଳର ସ୍କୋରକୁ ବୃଦ୍ଧି କରିବେ। ଏଥିସହିତ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଭାବେ ୱାଶିଂଟନ ସୁନ୍ଦରଙ୍କ ସହିତ ଜସପ୍ରୀତ ବୁମରା ଓ ମୁକେଶ କୁମାର ତଥା ଅର୍ଶଦୀପ ସିଂ ଓ ପ୍ରସିଦ୍ଧ କ୍ରିଷ୍ଣା ଭାରତୀୟ ଦ୍ରୁତ ବୋଲର ଭାବେ ପ୍ଲେଇଂ 11ରେ ସାମିଲ ରହିବେ। ଏଥିସହିତ ସ୍ପିନର ବୋଲର ଭାବେ ରବି ଅଶ୍ୱିନ ଟିମ୍ ଇଣ୍ଡିଆରେ ଖେଳିବାର ନଜର ଆସିବେ। ତେବେ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳର କେଉଁ ବ୍ୟାଟ୍ସମ୍ୟାନ୍ ଦମଦାର ଅର୍ଦ୍ଧଶତକୀୟ ପାରି ଖେଳିବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।